ବୋଲଗଡ଼ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ପଞ୍ଚାୟତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରେ ଆମ ଆଦମୀ ପାର୍ଟିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଆପ୍ ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଭାଶିଷ ସ୍ୱାଇଁ, ସାଂଗଠନିକ ସମ୍ପାଦକ ପ୍ରମୋଦ ନନ୍ଦ ଓ ବେଗୁନିଆ ବୋଲଗଡ଼ ଆମ ଆଦମୀ ପାର୍ଟିର ସଭାପତି କଳ୍ପତରୁ ପଣ୍ଡା ଯୋଗ ଦେଇଥିଲେ। ପ୍ରାୟ 11ଟି ପଞ୍ଚାୟତର ଆସିଥିବା କର୍ମୀମାନେ ପ୍ରଥମେ ଦେଶ ତଥା ବିଦେଶରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଜୀଙ୍କ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଗିରଫର ଦୃଢ଼ ନିନ୍ଦା କରାଯିବା ସହିତ ବେଗୁନିଆ ବୋଲଗଡ଼ ବିଧାନସଭା କ୍ଷେତ୍ରର ବିପର୍ଯ୍ୟସ୍ତ ଶିକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଅବସ୍ଥା ତଥା ବ୍ଲକ ସ୍ତରରେ ଦେଖାଯାଉଥିବା ଭ୍ରଷ୍ଟାଚାର ବିଷୟରେ ଆଲୋଚନା କରାଯାଇ ଚିନ୍ତା ପ୍ରକଟ କରାଯାଇଥିଲା। ଏଥିରେ ସୁଧାର ଆଣିବା ପାଇଁ କେବଳ ଆମ ଆଦମୀ ପାର୍ଟି ହିଁ ସମର୍ଥ, ଏହି ବାର୍ତ୍ତା ତୃଣମୂଳ ସ୍ତରରେ ପ୍ରତି ଭୋଟର ନିକଟରେ ପହଞ୍ଚାଇବାର ସଂକଳ୍ପ ପ୍ରତି କର୍ମୀ ନେଇଥିଲେ। ଆଜିର ବୈଠକରେ କୈମୁର ଖାନ, କିଶୋର ଚନ୍ଦ୍ର ସାହୁ, ରମେଶ ଚନ୍ଦ୍ର ବେହେରା, ଲକ୍ଷ୍ମୀଧର ମହାପାତ୍ର, ଚିତ୍ତରଞ୍ଜନ ଆଚାର୍ଯ୍ୟ, କେଦାର ସାହୁ, କବିରାଜ ଗଛି ପ୍ରମୁଖ ଯୋଗ ଦେଇଥିଲେ।
ବୋଲଗଡ଼ ବ୍ଲକରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ ସବୁ ପଞ୍ଚାୟତର ପଞ୍ଚାୟତ ଇନଚାର୍ଜମାନେ ଯୋଗ ଦେଇଥିଲେ। ସବୁଠୁ ଖୁସିର କଥା ହେଲା, ସମସ୍ତ ପଞ୍ଚାୟତର ଇନଚାର୍ଜମାନେ 2024ରେ ଇଲେକ୍ସନ୍ ଲଢ଼ିବା ଯେଉଁ ମନୋବୃତ୍ତି ନେଇକି ଆଲୋଚନା ରଖିଲେ ଏବଂ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଆସିବାର ପ୍ରୋଗ୍ରାମ କରାଯାଉଛି ଓଡ଼ିଶା ପ୍ରାୟ ଏପ୍ରିଲ ସେକେଣ୍ଡ ୱିକ୍ ଭିତରେ, ତାକୁ କେମିତି ସଫଳ କରିବେ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ନିଜ ନିଜ ପଞ୍ଚାୟତରେ କିପରି ସଂଗଠନକୁ ମଜବୁତ କରିବେ, ସାଙ୍ଗଠନିକ ଭିତ୍ତିରେ ଏକ କମିଟି ତିଆରି କରିବେ, ସେଥିପ୍ରତି ମଧ୍ୟ ଆଲୋଚନା କରିଥିଲେ। ଆଲୋଚନାର ନିଷ୍କର୍ଷ ସ୍ୱରୂପ ସମସ୍ତେ ଏହାକୁ ସାଧୁତାର ସହିତ ଗ୍ରହଣ କରି ଏ କାମ କେମିତି ଆଗକୁ ନେବେ ସେଥିପାଇଁ ଶପଥ ନେଇଥିଲେ।
ଆଜି ଆମେ ଏକତ୍ରିତ ହେଇଛେ ଏଇଥିପାଇଁ, ବୋଲଗଡ଼ ବେଗୁନିଆ ବ୍ଲକର ସମସ୍ତ ଆଗଧାଡ଼ିର କର୍ମୀମାନେ ବା ବଡ଼ ଭାଇମାନେ ବା ମୋର ଶୁଭେଚ୍ଛୁ ସାନ ଭାଇ ସମସ୍ତେ ଆଜି ଏଇଥିପାଇଁ ଏକାଠି ହେଇଛେ ନା ତଳ ସ୍ତରରୁ ଆମେ କେମିତି ଚିନ୍ତାଧାରା ରଖିବା ଯେ ଆମର ସଂଗଠନଟାକୁ ସୁଦୃଢ଼ ଭାବେ ତିଆରି କରିବା। ଏହାଦ୍ୱାରା ଆମେ ଆଗାମୀ ସମୟରେ ତ ଇଲେକ୍ସନଟା ସମୟରେ ଆମେ ଯେମିତି ସମସ୍ତେ ଏକାଠି ହୋଇ ଅରବିନ୍ଦ କେଜରିୱାଲଙ୍କର ହାତ ମୁଠାକୁ ମଜବୁତ କରିପାରିବା।
ଭାଇ, ଆପଣ ପରିଚୟ?
ମୋ ନାଁ କଳ୍ପତରୁ ପଣ୍ଡା, ବେଗୁନିଆ ବୋଲଗଡ଼ର ଆମ ଆଦମୀ ପାର୍ଟି ଦାୟିତ୍ୱରେ ଅଛି। ଆଜି ବୋଲଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦେଶର ଜଣେ ବରିଷ୍ଠ ଶିକ୍ଷାମନ୍ତ୍ରୀ, ଏମିତିକି ସାରା ପୃଥିବୀରେ ସୁନାମ ଅର୍ଜନ କରିଥିବା ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କ ଗିରଫକୁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଗିରଫକୁ ଦୃଢ଼ ଭାବରେ ନିନ୍ଦା କରାଯାଇଥିଲା ଏବଂ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ ଆଲୋଚନା କରାଯାଇ ସେଇ ମୁଦ୍ଦାକୁ ନେଇକି ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଶିକ୍ଷା ବ୍ୟବସ୍ଥାକୁ କେମିତି ଆମେ ଘରେ ଘରେ ପହଞ୍ଚାଇବା, କେମିତି ଲୋକମାନଙ୍କ ପାଖରେ ଆମ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲଙ୍କର ବାର୍ତ୍ତା, ନିଶିକାନ୍ତ ମହାପାତ୍ରଙ୍କ ବାର୍ତ୍ତାକୁ ପହଞ୍ଚାଇବା, ସେଇ ଉଦ୍ଦେଶ୍ୟରେ କର୍ମୀମାନଙ୍କୁ ସମସ୍ତ ପ୍ରକାର ପ୍ରେରଣା ଦିଆଯାଇଥିଲା ଏବଂ ଆଗାମୀ 2024 ନିର୍ବାଚନ ଆମେ ଖୁବ୍ ଜୋରଦାର ଭାବରେ ଲଢ଼ିବୁ। ଜୟ ଜଗନ୍ନାଥ।
ବୋଲଗଡ଼ରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।